ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁଣି ଡରାଇଲାଣି ବାତ୍ୟା। 6ରେ ନେବ ଅବପାତର ରୂପ, 8ରୁ ଆରମ୍ଭ ବାତ୍ୟାର ତାଣ୍ଡବ। ଏତଦ୍ବ୍ୟତୀତ ବାତ୍ୟାର ନାମ ରଖାଯାଇଛି ବୁଲବୁଲ୍। ତେବେ ଆସନ୍ତୁ ଜାଣିବା ବାତ୍ୟାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭୀଷଣ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନିର କ୍ଷତ ଏଯାଏ ଶୁଖି ନାହିଁ। ଏବେ ବି କଲବଲ ହେଉଛି ଉପକୂଳ ଓଡ଼ିଶା। ଠିକ୍ ଏମିତି ଏକ ସମୟରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଭୟ ସୃଷ୍ଟି କଲାଣି। ଅତି ପ୍ରାରମ୍ଭିକ ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସୁଦ୍ଧା ଲଘୁଚାପର ରୂପ ନେବ। 6 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ, ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ବାତ୍ୟା ରୂପ ନେବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଆନ୍ଧ୍ରଠାରୁ ପଶ୍ଚିମବଙ୍ଗ ବିଶାଳ କ୍ଷେତ୍ର ମଧ୍ୟରୁ ଏହା କେଉଁ ଆଡ଼କୁ ଯିବ, କେତେ ପ୍ରଭାବ ରଖିବ, ସେ ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଯାଏଁ ଠୋସ୍ ଭାବେ କିଛି ବି ଚିତ୍ର ଆଙ୍କି ନାହାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା Indian National Centre of Ocean Information Service ଅତି ଆଗକୁ ଯାଇ ପବନର ବେଗ ସମ୍ପର୍କରେ ସୂଚାଇଛି ଓ ଏହା ଓଡ଼ିଶା ଉପକୂଳର କେନ୍ଦ୍ରାପଡ଼ାକୁ ସ୍ପର୍ଶ କରିବ ବୋଲି ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ କିଛି ପାଣିପାଗ ବିଜ୍ଞାନୀ ବାତ୍ୟା ଆଶଙ୍କାକୁ ଟଳାଇଛନ୍ତି। ତେବେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚାଉଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଚୀନ କ୍ଷେତ୍ରରୁ ଦୁର୍ବଳ ହୋଇ ଗଲ୍ଫ ଥାଇଲାଣ୍ଡ ଉପରକୁ ଲମ୍ବି ଆସିଥିବା ଘୂର୍ଣ୍ଣିବଳୟ ଏବେ ପୁଣି ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। ଏହା ଉତ୍ତର ଆଣ୍ଡାମାନ ଓ ମିଆଁମାର ଉପରେ ତାର ଶକ୍ତି ବଢ଼ାଉଛି ଏବଂ ଆଜି ସୁଦ୍ଧା ଲଘୁଚାପର ରୂପ ନେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 2ରୁ 3 ଦିନ ମଧ୍ୟରେ ଅର୍ଥାତ୍ 6 ତାରିଖ ବେଳକୁ ଅବପାତର ରୂପ ନେବ। ହେଲେ ସେଠାରୁ ଏହା ଅଧିକ ଘନୀଭୂତ ହେବା ସହିତ ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବ କିନ୍ତୁ 6 ତାରିଖ ପର୍ଯ୍ୟନ୍ତ ପଡ଼ିବାର ନାହିଁ। 7 ତାରିଖ ପରେ ଅର୍ଥାତ୍ 8 ଏବଂ 9 ତାରିଖ ବେଳକୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବ। ତେବେ Indian National Centre for Ocean Information Service ପୂର୍ବାନୁମାନ ଅନୁସାରେ ଲଘୁଚାପ ରୂପ ନେବା ପରେ ଏହି କ୍ଷେତ୍ରଟି ଶକ୍ତିଶାଳୀ ହୋଇ ଆଗକୁ ବଢ଼ି ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହି ସଂସ୍ଥା ଆଉ ଦି ପାଦ ଆଗକୁ ଯାଇ ଏକଥା ବି ସୂଚାଇଛି ଯେ ଆସନ୍ତା 10 ତାରିଖ ରାତି 11:30 ପରେ ଏହା ଯେକୌଣସି ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ ଏହି କ୍ଷେତ୍ରଟି ସୋମବାର ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ, ମାନେ ଆଜି ଏହା ଲଘୁଚାପରେ ପରିଣତ ହେବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 5 ତାରିଖରେ ଉତ୍ତର ଆଣ୍ଡାମାନରେ ରହିବ। ସେଠାରେ 2 ଦିନ ପ୍ରବଳ ବର୍ଷା ହେବ। 6 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ସେତେବେଳକୁ ଆଣ୍ଡାମାନ ଅତିକ୍ରମ କରିସାରିଥିବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ 8 ତାରିଖରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ଅଧିକ ଘନୀଭୂତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। ତେବେ ସ୍ଥଳଭାଗ ନିକଟରେ ହେବା ବେଳକୁ ତାହା ଦୁର୍ବଳ ହେବାର ସମ୍ଭାବନା ଅଧିକ ରହିଛି। ତାପମାତ୍ରା ଓ ବାୟୁ ପ୍ରବାହ ଯୋଗୁଁ ସ୍ଥଳଭାଗ ଭିତରକୁ ପଶିବା ସମ୍ଭାବନା କ୍ଷୀଣ ବୋଲି କୁହାଯାଇପାରେ। କିନ୍ତୁ ଏହାର ପ୍ରଭାବରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 50 କିଲୋମିଟର ପରିସରରେ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଦେଖାଦେବ। 9 ତାରିଖରେ ଓଡ଼ିଶାର ପାଗ ପରିବର୍ତ୍ତନ ହେବ। ସେଦିନ ଅପରାହ୍ନଠାରୁ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବ। 10 ତାରିଖରୁ 12 ତାରିଖ ମଧ୍ୟରେ ସମଗ୍ର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ପ୍ରବଳରୁ ଅତି ପ୍ରବଳ ଲାଗି ରହିବ। ତେବେ ଜଗତସିଂହପୁରଠାରୁ ବାଲେଶ୍ୱର ମଧ୍ୟରେ ସମୁଦ୍ରକୁ ଲାଗି ରହିଥିବା ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ। ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣ ଓ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ହାଲୁକାରୁ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପର ପ୍ରଭାବ କିଭଳି ରହିବ ତାହା ଆଣ୍ଡାମାନ ଅତିକ୍ରମ କରିବା ପରେ ଅଧିକ ସ୍ପଷ୍ଟ ହେବ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଏତେ ଆଗରୁ କୌଣସି ପୂର୍ବାନୁମାନ କରି ବାତ୍ୟା ହେବ ବୋଲି କହିବା ଠିକ୍ ନୁହେଁ, କାରଣ ଅନେକ ମଡେଲ ଏ ବି ସୂଚନା ଦେଉଛନ୍ତି ଯେ ଏହା ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ମଡେଲ ସମ୍ପର୍କରେ ଆଇଏମଡି ସୂଚନା ଦେଇଛି, ସେଥିରେ ଏକଥା ସ୍ପଷ୍ଟ ଭାବେ କୁହାଯାଇଛି, ଅବପାତର ରୂପ ନେବା ପରେ ଏହା ଅଧିକ ଘନୀଭୂତ ହେବ ଆସନ୍ତା 6 ତାରିଖ ବେଳକୁ ଏହା ସ୍ପଷ୍ଟ ରୂପେ ଏ ସମ୍ପର୍କରେ ସଠିକ ପୂର୍ବାନୁମାନ କରାଯାଇପାରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବାତ୍ୟା ହେବ କି ଏହା ଲଘୁଚାପର ପରିଣତ ହେବ, ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନାହିଁ। ଆସନ୍ତା 6 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ ଏହା କିପରି ତାଣ୍ଡବ କରିବ, ଏହା ବାତ୍ୟା ହେବ କି ଲଘୁଚାପରେ ପରିଣତ ହେବ। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଯଦି ଏମିତି ପାଣିପାଗର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଟିକିନିକି ରିପୋର୍ଟ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।